ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ କି ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷାକୁ ବ୍ୟାପକ କରିବା ପାଇଁ ବାଲେଶ୍ୱରରେ ପ୍ରଥମ କରି ଆଜି ଆରମ୍ଭ ହୋଇଛି ପଥ ଉତ୍ସବ ବା ରାହଗିରି। ଆମେ କହିପାରିବା ଏ ନେଇକି ଆଇଟିଆଇ ଛକରୁ ଯେଉଁ ପୋଲିସ ଲାଇନ୍ ଛକ ରହିଛି, ରାସ୍ତାରେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ପୋଲିସ ଲାଇନ୍ ରୋଡ ରେ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଇଛି। ଯେଉଁ ନାଚ ଗୀତ ଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ରଙ୍ଗୋଲି ରହୁଛି, କୁଇଜ୍ କମ୍ପିଟିସନ ରହୁଛି, ବ୍ୟାଡମିଣ୍ଟନ ଖେଳୁଛନ୍ତି ପିଲାମାନେ। ଆଉ କିଛି ସମୟ ପରେ ବାଲେଶ୍ୱର ଏସ୍ପି ଯିଏ ରହିଛନ୍ତି ସାଗରିକା ନାଥ, ସେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆସିବେ ଏବଂ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମର ମଧ୍ୟ ମଜା ନେବେ। ଏବଂ ଆପଣ ଦେଖିପାରୁଥିବେ ଏ ଚିତ୍ର, ନିଶ୍ଚିତ ଭାବରେ ଆମେ ଅଛୁ ବର୍ତ୍ତମାନ ପୋଲିସ ଲାଇନ୍ ରୋଡରେ। ନିଶ୍ଚିତ ଭାବରେ ଅନେକ ଲୋକ ଆସୁଛନ୍ତି, ଯୁବବର୍ଗ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମହିଳା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଆସୁଛନ୍ତି। ଏ କାର୍ଯ୍ୟକ୍ରମରେ ଆସିକି ନିଶ୍ଚିତ ଭାବରେ ସାମିଲ ହେଉଛନ୍ତି। ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ପ୍ରଥମ କରିକି ଯେଉଁ ରାହଗିରି କାର୍ଯ୍ୟକ୍ରମ ବାଲେଶ୍ୱରରେ ଆରମ୍ଭ ହୋଇଛି ବର୍ତ୍ତମାନ, ନିଶ୍ଚିତ ଭାବରେ ବାଲେଶ୍ୱର ପୋଲିସର ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପୂର୍ବରୁ ବାଲେଶ୍ୱରରେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇନଥିଲା। ବିଶେଷ କରିକି ଆମେ ଦେଖୁଛୁ ଯେଉଁ ଯୁବବର୍ଗମାନେ ରହିଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କୁଇଜ୍ କମ୍ପିଟିସନ ଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏଇ ଯେଉଁ ରାହଗିରିରେ ଆପଣ ଦେଖିପାରୁଥିବେ ଚିତ୍ର, ସେଲ୍ଫି ନେଉଛନ୍ତି ଯେଉଁ ପିଲାମାନେ ରହିଛନ୍ତି, ସେଲ୍ଫି ନେଉଛନ୍ତି, ନିଜର ଟିକେ ସେଲ୍ଫି ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ। ଆମେ କହିପାରିବା ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମକୁ ଯୁବବର୍ଗର ଯେଉଁ ଲୋକମାନେ ରହିଛନ୍ତି ବେଶ ଖୁସିର ସହିତ ମଜା ନେଉଛନ୍ତି। ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମ କରି ବାଲେଶ୍ୱରରେ ଆରମ୍ଭ ହୋଇଛି ବର୍ତ୍ତମାନ ରାହଗିରି, କଣ କହିବେ, କିଭଳି ମଜା?
ରାହଗିରିର ଯୋଉ ବାଲେଶ୍ୱର ପୋଲିସ ପ୍ରଶାସନ ଯୋଉ ଆରମ୍ଭ କରିଛନ୍ତି, ବାଲେଶ୍ୱର ସହରବାସୀ ମୁଁ ତ ଚାହୁଁଛି, ମୁଁ ପୁରା ମୁଣ୍ଡ ନଇକି ପୁରାପୁରି ନମନ ଅଭିନନ୍ଦନ ଜଣାଉଛି। ଏ ଯୋଉ ସାଇବର ଯୋଉ ସୁରକ୍ଷା ଯୋଉ କ୍ୟାମ୍ପେନ୍ ଚଲେଇଛନ୍ତି ଏଇ ଯୋଉ ରାହଗିରି ମାଧ୍ୟମରେ, ଏଟା ବୋଧେ ବାଲେଶ୍ୱର ପ୍ରଶଂସନୀୟ। ଆଉ ବାଲେଶ୍ୱର ଲୋକମାନେ ଏତେ ଖୁସି ଆଜି ଯେ କହିବାକୁ ନ ସରିବ। ଏଥିରେ ସମସ୍ତ ଗଣମାଧ୍ୟମ, ସବୁ ବ୍ୟବସାୟିକ ଅନୁଷ୍ଠାନ, ସବୁ ଏନଜିଓ, ସବୁ କ୍ଲବ, ସବୁ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ସମସ୍ତଙ୍କୁ ଧନ୍ୟବାଦ ଦେବା କଥା।
ନିଶ୍ଚିତ ଭାବରେ ଆମେ କହିପାରିବା କେବଳ ଯେ ଯୁବବର୍ଗ ନୁହେଁ, ମଧ୍ୟମ ବୟସ୍କ ଠାରୁ ଆରମ୍ଭ କରିକି ବଡ଼ ବଡ଼ ଲୋକ, ଯେକୌଣସି ବ୍ୟବସାୟୀ ହୁଅନ୍ତୁ, ଅନେକ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଏବଂ ସାମିଲ ହୋଇ ନିଶ୍ଚିତ ଭାବରେ ଏନ୍ଜୟମେଣ୍ଟ କରୁଛନ୍ତି। ଇଏ ଗୋଟେ ବଡ଼ କଥା ବାଲେଶ୍ୱରରେ, ଯେହେତୁ ପଥ ଉତ୍ସବ ପ୍ରଥମ କରିକି ଆରମ୍ଭ ହୋଇଛି। ଗୋଟିଏ ପଟେ ଆପଣ ଦେଖୁଥିବେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି, ଅନ୍ୟପଟେ ସେପଟରେ ଡ୍ୟାନ୍ସ କାର୍ଯ୍ୟକ୍ରମ ଚାଲୁଛି, ଗୀତ କାର୍ଯ୍ୟକ୍ରମ ଚାଲୁଛନ୍ତି। ଲୋକମାନେ ଏହାର ନିଶ୍ଚିତ ଭାବରେ ଏନ୍ଜୟ ନେଉଛନ୍ତି। ଆପଣ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଆଗକୁ ଯାଇକି, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଆସୁଛନ୍ତି ଚାଲି ଚାଲିକି, ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଦେଖିବା ସହିତ ଏନ୍ଜୟମେଣ୍ଟ କରୁଛନ୍ତି। ଗୋଟିଏ ପଟେ ଚାଲିଛି ବିଭିନ୍ନ ରଙ୍ଗୋଲି କାର୍ଯ୍ୟକ୍ରମ, କୁଇଜ୍ କମ୍ପିଟିସନ, ଅନ୍ୟପଟେ ସେପଟରେ ଚାଲିଛି ପୁଲିସ ଲାଇନ୍ ଛକ ନିକଟରେ ନିଶ୍ଚିତ ଭାବରେ ଚାଲିଛି ଡ୍ୟାନ୍ସ କାର୍ଯ୍ୟକ୍ରମ। ଯେଉଁ ରହିଛନ୍ତି ଗାୟକମାନେ, ନିଶ୍ଚିତ ଭାବରେ ସେମାନେ ବିଭିନ୍ନ ଓଡ଼ିଆ ହଉ, ଆଧୁନିକ ହଉ, ହିନ୍ଦୀ ଗୀତ ହଉ, ସେମାନେ ବର୍ତ୍ତମାନ ଗୀତ ଗାଉଛନ୍ତି, ଯାହାର ଭରପୁର ମଜା ନେଉଛନ୍ତି। ବାଲେଶ୍ୱର ସହର ବାସିନ୍ଦା ନୁହେଁ, କେବଳ ଆଖପାଖ ଅଞ୍ଚଳରୁ ଆସିଥିବା ଯୁବବର୍ଗ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଏହାର ଭରପୁର ମଜା ନେଉଛନ୍ତି। ନିଶ୍ଚିତ ଭାବରେ ଆମେ ଏହି ଚିତ୍ର ଦେଖିପାରୁଥିବେ ଆପଣ। ଆମେ ଯାଉଛୁ ବର୍ତ୍ତମାନ ଏଇ ଯେଉଁ ପୋଲିସ ଲାଇନ୍ ଛକରୁ ଯେଉଁ ଯାଇଛି ରାସ୍ତା, ନିଶ୍ଚିତ ଭାବରେ ଅନେକ ଲୋକ ଆସୁଛନ୍ତି ବର୍ତ୍ତମାନ ଏଇ ସ୍ଥାନୀୟ ଅଞ୍ଚଳକୁ। ଆମେ ଦେଖିବା ପାଇଁ ଚିତ୍ର ଚାହିଁବି, ଯେଉଁମାନେ କମ୍ପିଟିସନରେ ବର୍ତ୍ତମାନ ଅଂଶଗ୍ରହଣ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି, ବର୍ତ୍ତମାନ ଅଂଶଗ୍ରହଣ କରିବେ ଏହି କାର୍ଯ୍ୟକ୍ରମରେ। ଏନେଇକି ବାଲେଶ୍ୱର ପୋଲିସ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ, ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମଧ୍ୟ ବାଲେଶ୍ୱର ଏସ୍ପି ଯିଏ ରହିଛନ୍ତି ସାଗରିକା ନାଥ, ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ବିଭିନ୍ନ ଆର୍ଟ ମଧ୍ୟ ରାସ୍ତାରେ ମଧ୍ୟ କରାଯାଇଛି। ଆମେ ଯେଉଁଠି ଛିଡ଼ା ହେଇଛୁ, ନିଶ୍ଚିତ ଭାବରେ ସେଠି ମଧ୍ୟ ବିଭିନ୍ନ ଆର୍ଟ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ଦେଖିବେ ବର୍ତ୍ତମାନ ଗୀତ ଗାଉଛନ୍ତି ଯେଉଁ ରହିଛନ୍ତି ଗାୟକମାନେ, ସେମାନେ ବିଭିନ୍ନ ଗୀତ ଗାଉଛନ୍ତି, ଯାହାର ମଜା ନେଉଛନ୍ତି ଦର୍ଶକମାନେ। ବେଶ ଝୁମି ଗୀତର ତାଳେ ତାଳେ ଝୁମୁଛନ୍ତି ବାଲେଶ୍ୱର ସହର ବାସିନ୍ଦା। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବିଭିନ୍ନ ବର୍ତ୍ତମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ପୋଲିସ ଲାଇନ୍ ଛକରେ। ଅନେକ ଯୁବବର୍ଗ ଠାରୁ ଆରମ୍ଭ କରିକି ଯୁବତୀ ହୁଅନ୍ତୁ, ମହିଳା ହୁଅନ୍ତୁ, ମଧ୍ୟମ ବୟସ୍କ ହୁଅନ୍ତୁ, ସିନିୟର ସିଟିଜେନ ହୁଅନ୍ତୁ, ବିଭିନ୍ନ।
କାର୍ଯ୍ୟକ୍ରମର ମଜା ନେଉଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ।